ରବିବାର ଥିଲା ବିଶ୍ୱ ମାତୃ ଦିବସ। ସୋସିଆଲ ମିଡିଆରେ ନିଜ ନିଜ ମାଙ୍କର ଫଟୋ ରଖି ହେଉ କିମ୍ବା ଘରେ ଅନେକ ସନ୍ତାନମାନେ ମାତୃ ଦିବସ ପାଳନ କରିଥିବା ବେଳେ ସୋମବାର ବାସୁଦେବପୁର ବ୍ଲକ କାର୍ଯ୍ୟାଳୟ ପରିସରରେ ଦେଖାଯାଇଥିଲା ଜଣେ ମାଙ୍କୁ। ଚୂଡ଼ାମଣି ପଞ୍ଚାୟତରେ ଏହି ମା ଜଣକ ଜିଲ୍ଲାପାଳଙ୍କ ଆସିବା କଥା ଶୁଣି ଦୌଡ଼ି ଆସି ଜିଲ୍ଲାପାଳଙ୍କୁ ନିଜର ଦୁଃଖ ଜଣାଇଥିଲେ। ସତରେ ଦର୍ଶକ ବନ୍ଧୁ, କଥାରେ ଅଛି, ମା ଅଛି ଯାହାର କି ଆନନ୍ଦ ତାହାର। ମା ଏକ ଡାକ, ଯାହା ଡାକିଦେଲେ ସନ୍ତାନକୁ କୋଟି କୋଟି ଆନନ୍ଦ ମିଳେ। ସନ୍ତାନ ଜନ୍ମ ହେବାଠାରୁ ବିବାହ ପରେ ମଧ୍ୟ ମା ଆଖିରେ କେବେ ସନ୍ତାନର ସ୍ନେହ ମମତା କମି ନଥାଏ। ନିଜ ପଣତ କାନିରେ ମା ତା ସନ୍ତାନକୁ ବାନ୍ଧି ରଖିଥାଏ। ସାରା ଦୁନିଆ ମାତୃ ଦିବସ ପାଳନ କରିଥିବା ବେଳେ ଜିଲ୍ଲାପାଳଙ୍କଠାରେ ଅଭିଯୋଗ କରି ମା ଜଣକ କାନ୍ଦି କାନ୍ଦି ଫେରୁଥିବା ବେଳେ ଆମ ପ୍ରତିନିଧିଙ୍କ ନଜର ପଡ଼ିଥିଲା ତାଙ୍କ ଉପରେ। ତତ୍କ୍ଷଣାତ୍ ଆମ ପ୍ରତିନିଧି ସେ ମାଙ୍କ ସହ ଆଲୋଚନା କରିଥିଲେ ଏବଂ ତାଙ୍କ ସହିତ ଥିଲେ ଚୂଡ଼ାମଣି ପଞ୍ଚାୟତର ସରପଞ୍ଚ। ତେବେ ଆସନ୍ତୁ ଶୁଣିନେବା ମାଙ୍କର ଦୁଃଖ କଷ୍ଟର କିଛି କଥା ତାଙ୍କରି ମୁହଁରୁ।
ମାଝି ସାହି।
କଣ ହେଇଛି ଆଜି ଯୋଉ ଆସିଥିଲେ କାନ୍ଦୁଛନ୍ତି ଆପଣ, କଣ ହେଇଛି ଘଟଣା?
ଆଉ ହଁ, ଏଇ ଚାଉଳ ଦଉଥିଲେ ନା, ଦଉନାହାନ୍ତି ନା। ଆଉ ବୋଉମାନେ କହୁଛନ୍ତି ଚାଉଳ ପାଇଥିଲୁ ଆମେ, କେଉଁଠୁ ଆଣିକି ତମକୁ ତତେ ଦମୁ? କେତେ ଜମି ବାଡ଼ି ରଖିଛ କି? ଆମେ ଭାତ ଦଉନାହାନ୍ତି, ଆମ ବୋଉମାନେ ପୁଅମାନେ ଦଉନାହାନ୍ତି ଭାତ। ସେଇ ନେଇକି ଆମେ ଆସିଛୁ ହେଉଛି।
ପୁଅ ବୋହୂ କଣ ଆପଣଙ୍କ କାହା ଘରୁ ଅଲଗା ହେଇଛନ୍ତି ନା କାଢି ଦେଇଛନ୍ତି?
ହଁ।
ଆପଣ ରେସନ କାର୍ଡ ଅଛି ଆପଣଙ୍କର?
ସେଇ ବଡ଼ ବୋଉ, ହଁ, ମୋ ବୋଉର ସେ ପୁଅର ଅଛି।
ଆପଣ ଚାଉଳ ଦଉନାହାନ୍ତି ପୁଅକୁ?
ସେ ପୁରା ପାଉଛନ୍ତି, କହିଲେ ଆମ ସତ ଆମ ତ ଆଉଛି, ଆଉ ତୁ ହଉ ତତେ କେଉଁଠୁ ଆଣିଦମୁ? ତୁ ପାଉଥିଲୁ, ତୁ ପାଇଲୁ ନାହିଁ, ତତେ ଦେଲେନି। ଆମେ ଦନା ତତେ କେଉଁଠୁ ଆଣିଦବୁ? ଜମି ଅଛି ନା ବାଡ଼ି ଅଛି, କିଛି ନାହିଁ, ତତେ କେଉଁଠୁ ଆଣି ଆମେ କଠିନ ଖାଇବୁ, ନହେଲେ ନାହିଁ।
ଜିଲ୍ଲାପାଳଙ୍କୁ ଭେଟିଲେ, ଅଭିଯୋଗ କଲେ? ଜିଲ୍ଲାପାଳଙ୍କ ପାଖରେ ଅଭିଯୋଗ କଲେ? ଜିଲ୍ଲାପାଳ ଆସୁଛନ୍ତି, ଅଭିଯୋଗ କଲେ?
ଆଣ୍ଟି ନା।
ହଁ।
ହଁ।
କଣ କହିଲେ ଆପଣ?
କି କହିଲେ ଆମେ କହିପାରିନି, ମୋ ମନ୍ତ୍ର ହଉନି, ମୂର୍ଖ ନୁକ। କି କହିଲେ କି ଆମେ କୁହ ଟିକେ।
ସେ କହିଲେ ଯେ ତାଙ୍କର ପରିବାର ଯଦି କାହାର ଗୋଟେ କାର୍ଡ଼ ଥାଏ।
ଭଦ୍ରକରୁ ପ୍ରତାପ ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।